ଏଫ୍ ଛୁଆମାନେ, ଏଫ୍ ଦଶମ ଶ୍ରେଣୀ, ଦଶମ ହେଲା ମ୍ୟାଥର। ଏମାନଙ୍କ ମଧ୍ୟରୁ ପରୀକ୍ଷାରେ ଆସିବାର ସମ୍ଭାବନା ରହିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା ଛୁଆମାନେ। ଇଏ ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ ଏବଂ ଏହାର ପ୍ରାନ୍ତ ବିନ୍ଦୁ ଦୁଇଟି ହେଲା 5 ଆଉ 3। ତାହେଲେ ଅନ୍ୟ ପ୍ରାନ୍ତ ମଧ୍ୟ ଏମିତି ବି ଜାଣିପାରିବା ଛୁଆମାନେ। ତାହେଲେ ମୂଳ ବିନ୍ଦୁ ଯଦି ହେଇଗଲା ମାନେ ଶୂନ ଶୂନ ଅର୍ଥ ହେଲା ନା। ତାହେଲେ 5ର ବିପରୀତ -5, -5 ବାଲା ଖୋଜିବା ଇଏ ଆଉ -3, ତାହେଲେ ଇଏ ଆଉ ଇଏ ହେବ ଛୁଆମାନେ। ତାହେଲେ କିଏ ହେବ? ସି ହେବ ଏହାର ଆନ୍ସର୍। 2 ନମ୍ବର, ଏକ୍ସ ଆଉ 2 3 -6 ବିନ୍ଦୁର ଦୂରତା ହେଲା 10 ଏକକ ହେଲେ ଏକ୍ସର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ? ଛୁଆ ଏହା ତ ଆନ୍ସର୍ আসতে ଖୋଜେନି, ତଥାପି ଆମେ ଦେଖିଦେବା। ସୂତ୍ର ଅନୁସାରେ ଆମେ କ'ଣ ଜାଣିଛୁ? ଦୂରତା 10 ଦେଇଛି, ଦୂରତା ସୂତ୍ର ପକାଇବା। ତାହେଲେ ଇଏ ଆମର x1, ଇଏ x2, ମାନେ x -3 ଆଉ ଲେଖିବା 2 -6। ଏଠି ଯଦି ମୁଁ ସମାନ କରେ ଛୁଆମାନେ ଏମିତି ଲେଖିଥାନ୍ତି x -2, x -3 ନା 2 ଦେଖ ଛୁଆ, ଦେଖିବା x -3, sorry x -3, x -3 ର ବର୍ଗ ଲେଖିଥାନ୍ତି, ଦେଇ ଲେଖିଥାନ୍ତି କେତେ ଏଇଟା ଦ୍ୱିତୀୟଟା କେତେ ଅଛି? ଇଏ x ଆଉ 3 ବିୟୋଗ କଲେ ଛୁଆମାନେ ଏବେ 2ରୁ -6 ବିୟୋଗ ହେବ ହେଲା ନା, ପ୍ଲସ୍ 2 -6, 2 -6, ତ ଏଇଟା ପ୍ଲସ୍ରେ ଯିବ ହେଲା ଛୁଆମାନେ। ଏମାନଙ୍କର ବର୍ଗ ହେଇଥାନ୍ତା ଏମିତି ହେଇଥାନ୍ତା, ଏତିକି ସମାନ 10 ଆସିଥାନ୍ତା। କେତେ ଆସିଥାନ୍ତା ଛୁଆମାନେ? 10। ଏବେ ଯଦି ସୂତ୍ର ପକାଇବା ଡାଇରେକ୍ଟ ଛୁଆମାନେ, ଇଏ ଏ ପ୍ଲସ୍ ବିର ହଲକା ସୂତ୍ର ପଡ଼ିବ, ତାହେଲେ ଆମେ ଲେଖିପାରିବି ଏକ୍ସ ସ୍କୋୟାର ହେଲା, ଏ 3 ଅଛି ନା, ତାହେଲେ 3 ଦୁଣେ 6 ଏକ୍ସ ମାଇନସ୍ 6 ଏକ୍ସ ହେବ। 6 ଏକ୍ସଟା କ'ଣ ଲେଖୁଛି? 6 ଏକ୍ସ ଆସିବ ଛୁଆମାନେ, ହେଲା 6 ଏକ୍ସ, ତାପରେ ପ୍ଲସ୍ 3 ବର୍ଗ 9 ଇଏ ଆସିବ ହେଲା ଛୁଆମାନେ। ଦେ ଇଏ କେତେ ହେଲା? ଇଏ ତ କେତେ? ଇଏ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ତାହେଲେ କେତେ ହେଲା? 8ର ବର୍ଗ ହେବ, 8ର ବର୍ଗ ହେବ ସମାନ 10 ହେବ। ଇଏ ରୁଟ୍ ଓଭର୍ ପୁଣି ରହିବ ହେଲା ଛୁଆମାନେ। ଏବେ ଏଠି ବାହାର କରିବା ହେଲେ ଛୁଆମାନେ ଇଏ ଏକ୍ସ ସ୍କୋୟାର, ଇଏ ମାଇନସ୍ 6 ଏକ୍ସ ପ୍ଲସ୍ 9 ଆଉ 8 କେତେ ହେଲା? ଏଟା 6 3 9 ହେଲା ନା, 2 -6, 2 -6 2 8 ହେଉଥିଲା, ସରି 8 ହେଉଥିଲା। ତାହେଲେ କେତେ ହେବ ଇଏ 8ର ବର୍ଗ କେତେ? 64 ହେଲା ଛୁଆମାନେ। ଏତିକି ସମାନ ଇଏ ପୁଣି ରୁଟ୍ ଓଭର୍ ଆସିବ ଛୁଆମାନେ, ଏତିକି ସମାନ ମୁଁ ଲେଖିବି 10 ହେଲା। ଏବେ ରୁଟ୍ ଓଭର୍ ଆରକୁ ଚାଲିଯିବ ହେଲେ ଏନିୱେ ଏକ୍ସ ସ୍କୋୟାର ଲେଖିଲି ମାଇନସ୍ 6 ଏକ୍ସ ଆଉ ଛୁଆମାନେ 9 ଆଉ 64 ମିଶିବ ହେଲେ କେତେ ହେଲା? 9 4 13, 73 ହେବ ହେଲା ନା। ଇଆଡ଼େ ହେଲେ 100 ହେବ ପିଲାମାନେ, ବର୍ଗଟା ଆସିଲେ ଗୋଟେ ଏତିକି ହେବ ରୁଟ୍ ଓଭରଟା। ତାହେଲେ ଲେଖିବି ହେଲେ ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ, 100ରୁ 73 ଗଲେ କେତେ ହେବ? ଇଏ ପ୍ଲସ୍ 73, ଏଇଟା ଆସିବ, ଏଇଟା ହେଲା ମାଇନସ୍ କରିବା, ମାଇନସ୍ କେତେ? 100 ସମାନ 0। ତାହେଲେ ଏକ୍ସ ସ୍କୋୟାର ହେବ ମାଇନସ୍ 6 ଏକ୍ସ ହେବ, 100ରୁ 73 ଗଲେ କେତେ ହେଲା ସେମାନେ? 70 ଗଲେ ତ 30ରୁ 3 ଯିବ, 27 ହେବ, ମାଇନସ୍ 27 ଇକ୍ୱାଲ୍ ଟୁ 0 ହେଇଗଲା ସେମାନେ। ଏବେ 27 ଆସୁଛି ମାନେ, ଏ 27 ଆସୁଛି ମାନେ ଗୁଣନ କଲେ 27 ଆଉ ମିଶେଇଲେ ବା ବିୟୋଗ କଲେ 6, ତାହେଲେ 9 3 27, 9 6 ଗଲେ 3 ହେଲା ଛୁଆମାନେ। ତାହେଲେ ଦେଖ ଛୁଆମାନେ, ଗୁଣନ କଲେ ବି ବିଯୁକ୍ତରେ ଆସୁଛି, ତାହେଲେ ସେମାନଙ୍କ ମଧ୍ୟରେ ଗୋଟେ ଯୁକ୍ତ ଥିଲା ହେଲା। ତାହେଲେ 9 3 27 ହେଉଥିଲା, 9 ଆଉ 3 ହେଲେ 27 ହେଉଥିଲା। ତାହେଲେ ଏଠି କିନ୍ତୁ ଏଠି ଦେଖିବା ଛୁଆମାନେ, ଏଠାରେ ଏଠି ବିଯୁକ୍ତରେ ବଡ଼ ସଂଖ୍ୟା ବିଯୁକ୍ତ ଥିଲା, ତାହେଲେ -9 ଥିଲା। ଇଏ ତାହେଲେ ଉତ୍ତର ପ୍ଲସ୍ 9 ହେଲା ନା, କାହିଁକିନା ଏ ବିଯୁକ୍ତ ରେଟ୍ ହେଲା, ବିଯୁକ୍ତ ଥିବାରେ ଯୁକ୍ତରେ ଆସିବ ସେଟା। ଧନାତ୍ମକ ମାନ କୁହାଯାଇଛି, ତାହେଲେ 9 ହେବ ଏହାର ଆନ୍ସର୍। କିଏ ହେବ ଛୁଆମାନେ?
ଇଏ ଡି ହେବ ଏହାର ଆନ୍ସର୍। 3 ନମ୍ବର ଛୁଆମାନେ, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ମାନେ ତ ଆମେ କହୁଛୁ ମାନେ, ତାହେଲେ ସେମାନେ କେମିତିକା ହେବା ଦରକାର? ତାହେଲେ ଏମିତି କଥାଟା ହେଉଛି, ମୂଳ ବିନ୍ଦୁ ମାନେ ଶୂନ ଶୂନ ହେବ ଏଠି, ହେଲା ଛୁଆମାନେ? ତାହେଲେ ଏମାନେ ପରସ୍ପର ବିପରୀତ ହେବା ଦରକାର। ଦୁଇଟା ବିନ୍ଦୁ ଯେ ଆସିବ ବିପରୀତ ହେବା ଦରକାର, ହେଇଗଲା ଛୁଆମାନେ? କିନ୍ତୁ 3 ନମ୍ବର ଦେଖିବା ହେଲେ ଏରେ 0 ଅଛି, ଏକ ଏଟା 2 ଅଛି, ଏଠି 0 ଅଛି, ଏଠି 2 ଅଛି, ବିପରୀତ ଆସୁନାହିଁ। ତାହେଲେ ଏ କ୍ୟାନସେଲ୍ କରିବା। 3 ନମ୍ବର। ଏବେ ବି ଦେଖିବା ହେଲା ଛୁଆମାନେ, x1 ହେଲା 0, x2 ହେଲା -1, ଇଏ +1, ଇଏ 0। ଏମାନଙ୍କୁ ଦେଖିବା ପାଖାପାଖି ଏମାନଙ୍କର ଆନ୍ସର୍ ଆସିବାର ସମ୍ଭାବନା ରହିଛି, କିନ୍ତୁ ଏମାନେ ଆସିବାନି, ପରସ୍ପର ବିପରୀତ ହେବା ଦରକାର ଥିଲା। ଏମାନେ ହିଁ ସେମ୍ ସେମ୍ ପାଠ ରହୁଛନ୍ତି ପିଲାମାନେ, ଆଉ କେହି ରହୁନାହାନ୍ତି। ଏଠି ଦେଖିବା ଥିଲା 2 ଅଛି ଛୁଆମାନେ, ଏଠି 2 ଗୋଟେ ଜାଗାରେ ନାହିଁ, -2 ଆସିବାର ଥିଲା, ଏଠି ଆସୁନାହିଁ। ଏଠି 4 ଅଛି, -4 ତ ଆସୁଛି, କିନ୍ତୁ -2 ଅଛି, ମାଇନସ୍ +2 ହେବା ଦରକାର ଥିଲା, ଇଏ ହେବନି। ତାହେଲେ ବି ହେବ ଆନ୍ସର୍, ଏହାର ବି ହେବ ଆନ୍ସର୍। 4 ନମ୍ବର, ମୂଳ ବିନ୍ଦୁ ପି -6 ଆଉ -8 ମଧ୍ୟର ଦୂରତା କେତେ? ମୂଳ ବିନ୍ଦୁ ଓ ପି ମଧ୍ୟ ଦୂରତା କେତେ? ତାହେଲେ ଛୁଆମାନେ ମୂଳ ବିନ୍ଦୁ ତ 0 0 ହେଇଗଲା ନା? ଚିତ୍ର ମାନେ ଦେଖେଇଦେବେ ହେଲେ ଛୁଆମାନେ ଏମିତିକା ହେଲା, ହେଲା ନା? ମୂଳ ବିନ୍ଦୁ ତ 0 0, ସେଟା ଛାଡ଼। ଇଏ ହେଲା -6 ଆଉ 8, ଇଏ ପି। ଆଉ ତାହେଲେ ଏ ବି ଦୂରତା ଆମେ ଏମିତି ପକେଇବା। ତାହେଲେ ଇଏ ତ 0 0 ଅଛି, କ'ଣ x1 y1, x1 ଆଉ y1 କ'ଣ ଅଛି ମାନେ 0 0। ତାହେଲେ ତ ବିୟୋଗ କରି x1 minus x2 କିଛି କରିବା ଦରକାର ନାହିଁ ସାର୍, 6ର ବର୍ଗ ଯୁକ୍ତ 8ର ବର୍ଗ ନାଇଁ। ଏଠି ଲେଖିବି ହେଲେ ଛୁଆମାନେ, ତାହେଲେ ମୁଁ ଲେଖିପାରିବି 6ର ବର୍ଗ ଯୁକ୍ତ 8ର ବର୍ଗ ର ବର୍ଗମୂଳ। 6ର କେତେ ହେଲା? 36, 8ର ହେଲା 64, ମିଶେଇଲେ କେତେ ହେଲା ଛୁଆମାନେ? 100। ଆଉ ତାର ବର୍ଗମୂଳ ହେବ କେତେ? 10। ତାହେଲେ 10 ହେବା ଦରକାର ଏହାର ଆନ୍ସର୍ ହେଲା ଛୁଆମାନେ। 10 କିଏ ସେ ଅଛି? ସି, ସି ନମ୍ବର ହେବ ଏହାର ଆନ୍ସର୍। 5 ନମ୍ବର କ'ଣ କହୁଛି? 0 ଆଉ 2, 2 ଆଉ 0 ବିନ୍ଦୁ ଦ୍ୱୟ ରେଖାଖଣ୍ଡକୁ 3:2ରେ ଛେଦ କଲେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁମାନଙ୍କ ସ୍ଥାନାଙ୍କ ନିର୍ଣ୍ଣୟ କର। ଇଏ ହେଲା ପ୍ରଶ୍ନ। ତାହେଲେ ଆମେ ଜାଣିଛୁ ମାନେ x1 ହେଲା ଆମର କେତେ? ଇଏ x1 ହେଲା, ଆଉ ଇଏ 2 ହେଲା y1, ଇଏ x2 ହେଲା, ଆଉ ଇଏ ହେଲା y2 ହେଲା ଛୁଆମାନେ। ଆଉ ଇଏ ହେଲା ଆମର m ହେଲା ନା, ଆଉ ଇଏ 2 ହେଲା ଆମର n ହେଲା ନା। ଏବେ ଆମେ ସୂତ୍ର କ'ଣ? ସୂତ୍ର ଆମର କ'ଣ? M x2 plus n x1। ସୂତ୍ର ଏମିତି କି ଆମର ଏପଟେ ମୁଁ ଲେଖି ଦେଉଛି ସୂତ୍ରଟା। ଆମ ସୂତ୍ର ଏମିତି ଛୁଆମାନେ, m x2 plus n x1 ଏମିତି ବା କେତେ? M plus N. ୱାରେ ବି ସେମିତି କାନି ହେବ ନୁହେଁ କି? ୱାର ସୂତ୍ର ହେଉଛି କ'ଣ? ଏଠି ଲେଖିଦେବି ହେଲା କ'ଣ? M y2 plus n y1 by କ'ଣ? M plus N. ଇଏ ହେଲା ଆମର ସୂତ୍ର ଏଇଟା ନା। ତାହେଲେ ସେ ଆକାରରେ ଆମେ କରିବୁ। ସେ ଆକାରରେ ଯଦି କରିବୁ ଛୁଆମାନେ, ଆମେ ଦେଖୁଛେ ଏଠି, ତାହେଲେ 0 ସହିତ ଗୁଣନ ହେବ କେତେ? ଇଏ x1, ତାହେଲେ x2 ସହିତ ଗୁଣନ ହେବ, ହଁ ନା ନାଇଁ? ତାହେଲେ 3 ସହିତ ଗୁଣନ ହେବ x2 କେତେ? 2, 3 ଦୁଣେ 6, 8 ତ 0 ଆସିଲା। ତାହେଲେ 6 ଆସିବା ଦରକାର। ଏଠି କୌଣସି ଜାଗାରେ 6 ନାହିଁ, 6 ନାହିଁ ହେଇଗଲା ନା। x2 ଆମର 2 ଅଛି ନା, ତାହେଲେ ଏମ୍ ତ ଆମର କେତେ ଅଛି? ଏମ୍ ହେଲା ଏଇଟା ନା, ଏମ୍ ହେଲା ଇଏ 3, 3 ସହିତ ଗୁଣନ ହେବ x2 ମାନେ କିଏ? ଇଏ ଆମର ଇଏ x2 2, 2 6 ମାନେ 3 ଦୁଣେ 6 ହେଲା ନା। ଦେଇ ଏନ୍ x1, N ହେଲା କେତେ? ଏନ୍ ହେଲା ଆମର 2, ଏନ୍ ହେଲା 2, 2 ସହିତ ଗୁଣ କିଏ ହେବ? x1, x1 ମାନେ ହେଉଛି 0। ତାହେଲେ 2 ଗୁଣ 0 0 6 ବା କେତେ? ଏମିତି ହେଇଥାନ୍ତା ନା ଉତ୍ତର।
6 by m plus n, m ହେଲା କେତେ? 3, ଇଏ ହେଲା 2 ହେଲା ନା? ତାହେଲେ 6 ବାଇ 5 ହେବା ଦରକାର। କେଠି ବି ନାହିଁ ଆନ୍ସର୍, ଏ ପ୍ରଶ୍ନ ଭୁଲ ଅଛି, ହେଲା ନା? ଏଠି କେଠି ବି 6 ବାଇ 5 ନାହିଁ, ନା ଏରେ ଅଛି, ନା ବିରେ, ନା ସିରେ, ନା ଡିରେ। ତେଣୁ ଇଏ ଗୋଟେ ଭୁଲ ପ୍ରଶ୍ନ। 6 ନମ୍ବର ଦେଖ ଛୁଆମାନେ, ମୂଳବିନ୍ଦୁ ଠାରୁ ଏର ସ୍ଥାନାଙ୍କ ଏ ଆଉ ବି ହେଲେ ଓ ଏର ଦୂରତା କେତେ? ମୂଳବିନ୍ଦୁ 0ରୁ ଏର ସ୍ଥାନାଙ୍କ ଏତିକି ହେଲେ ଓ ଏ ଦୀର୍ଘ କେତେ? ତାହେଲେ ଓ ଏ କହୁଛି ମାନେ ଏମିତି, ଇଏ ଏପଟେ ଏ ଥିବ ଛୁଆମାନେ, ସରି, ଏଠି ଏ ଥିବ, ଓଲଟା ଜାଗାରେ ଏ ଲେଖିଦେଲି, ଏଠି ଓ ଥିବ, ଇଏ ସ୍ଥାନାଙ୍କ ତ ମୂଳବିନ୍ଦୁ ମାନେ 0 0 ଥିବ, ଆଉ ଇଏ ଥିଲା ଏ ଆଉ ବି, ଏ ଆଉ ବି। ତାହେଲେ କ'ଣ ହେବ? 0 ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଇଏ ହେବ ଛୁଆମାନେ, ଆଉ ରୁଟ୍ ଓଭର କାଢ଼ିଗଲା ଛୁଆମାନେ, ଏଇଟା ହେବ କେନେ 0 ମାଇନସ୍ ଏ ସ୍କୋୟାର, ମାନେ ସିଧା ଏଇଟା a square plus b square root over ହେବନି ଆମର। ଏମିତି ହେଇଥାନ୍ତା ନା, ଯେଉଁମାନେ ବୁଝିପାରିଲେନି ଛୁଆମାନେ, 0 ମାଇନସ୍ ଏର ବର୍ଗ ହେଇଥାନ୍ତା ନା, ହେଲା, ପ୍ଲସ୍ ହେଇଥାନ୍ତା କେତେ? 0 ମାଇନସ୍ ବିର ବର୍ଗ, କେନେ ମୂଳ ବିନ୍ଦୁ ଏଠି 0 0 ଅଛି, ର ବର୍ଗମୂଳ ହେଇଥାନ୍ତା, 0ରୁ ଏ ଗଲେ ସେତିକି ହେବ, ହେଲା। ତାହେଲେ କେତେ ହେଇଥାନ୍ତା? ତାହେଲେ a square plus b square root over, ସେ କେଠି ଲେଖା ହେଇଛି? ଇଏ ହେଲା ଆମର ଏରେ ଲେଖା ହେଇଛି, ତାହେଲେ ଏ ହେବ ଆନ୍ସର୍। 7 ନମ୍ବର, 2 ମାଇନସ୍ 3 କେ ମାଇନସ୍ 2ର କେର ମୂଲ୍ୟ ପାଇଁ ବିନ୍ଦୁଦ୍ୱୟ କେଉଁ ମୂଲ୍ୟ ପାଇଁ √2 ହେବ? କେର କେଉଁ ମୂଲ୍ୟ ପାଇଁ ବିନ୍ଦୁଦ୍ୱୟ ମଧ୍ୟର ଦୂରତା √2, ମାନେ ଦୂରତା ହେଲା √2 ହେଲା ଛୁଆମାନେ। ତାହେଲେ ଦୂରତା ସୂତ୍ର ପକାଇବା, ହେଲା। ସେଇ ହିସାବରେ ଛୁଆମାନେ ଆମର ଜୁମ୍ କରି ଦେଖିବେ ଛୁଆମାନେ, ତାହେଲେ x1 ହେଲା ଆମର 2, y1 ହେଲା ଆମର 3, x2 ହେଲା କେ, ଆଉ y2 ହେଲା କେତେ? -2। ଏବେ ସୂତ୍ର ପକାଇବା। ସୂତ୍ର କ'ଣ ହେଲା? x1 minus x2 ବା x2 minus x1। ତାହେଲେ ମୁଁ 2 ମାଇନସ୍ କେ ଲେଖିପାରିବି ଏଠି। ଏଠି ଲେଖି ଛୁଆମାନେ 2 ମାଇନସ୍ କେ ର ବର୍ଗ ହେଲା ଛୁଆମାନେ, ଲେଖିଦେଲି। ଇଏ x1 minus x2 ମୋର ସପୋଜ ମୁଁ କରୁଛି। ଏବେ x1 minus x2 କଲି, ଏବେ କ'ଣ ହେବ? 3 3 minus minus 2, 3 minus minus 2 କରିବେ ହେଲା ଛୁଆମାନେ। ଏଠି 3 ମାଇନସ୍ ଆହୁରି ମାଇନସ୍ 2 ବର୍ଗ ର ବର୍ଗ ମାନେ ଏମିତି କଥା ସମାନ। ଏଠି କେତେ ଅଛି? √2 ଅଛି ଛୁଆମାନେ, ହେଲା। ଏଇଟା ବାହାର କରିବା ହେଲା, ସୂତ୍ର ପକାଇବା ହେଲା। 2 ମାଇନସ୍ କେ ମାନେ କେତେ? 2ର ବର୍ଗ ହେଲା 4, 2ର ବର୍ଗ କେତେ ହେଲା ଛୁଆମାନେ? 4। ବି ସ୍କୋୟାର କରିବା ହେଲା, କେ ର ବର୍ଗ କେ ସ୍କୋୟାର ହେଲା ନା ଛୁଆମାନେ? ତ 2 ବି ମାନେ 2 ଦୁଣେ 4 କେ, 4 କେ ହେଲା ନା? ଆଚ୍ଛା, ଏପଟେ ଦେଖିବା ହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ, ମାନେ ସାଞ୍ଜି ସାରିଲା ପରେ 3 2 କେତେ ହେଲା? 5ର ବର୍ଗ ହେଲା ନା? ଆଉ ବର୍ଗଟା ଏପଟେ ଆସିଲା 2ର କେତେ? √2ଟା କେତେ ହେଇଥାନ୍ତା? 2 ହେଇଥାନ୍ତା, ଏପଟେ ହେଇଥାନ୍ତା 2। ଏବେ ଛୁଆମାନେ ଦେଖିବା ହେଲେ ଇଏ ଅଛି 4 ହେଲା ନା, ଆଉ ଇଏ 5 ର 25, ସଜେଇକି ଲେଖିବା ହେଲେ ଏମିତି ହେଇଥାନ୍ତା। ଇଏ 4 ହେଇଥାନ୍ତା, 5 ର 25 ଆସିଲା, ହେଲା। ଲେଖିବା ହେଲେ ଏଟା ଇଏ 4 ନା, ଆଉ ଇଏ 5 ର 25, ଆଉ ଏକ୍ସ ସ୍କୋୟାର ଆଉ ମାଇନସ୍ 4, 4 କେ ହେଲା। ତାପରେ ରହିଲା କେତେ? ଏକ୍ସ ସ୍କୋୟାର ଆଉ ରହିଲା ମାଇନସ୍ 4 କେ ସମାନ ଆସିଲା 2, ସମାନ ଆସିଲା 2। ଏବେ କେତେ? 25 4 29 ହେଲା, 29 minus k square minus 4 k, ଇଏ ଦୁଇଟା ଆସିବ ହେଲେ ଏପଟେ ମାଇନସ୍ 2 ହେବ, ମାଇନସ୍ ଏଟା 4 କେ ଇକ୍ୱାଲ୍ 0, ଦୁଇଟା ଏଠି ନେଇ ହେବାର କେଲା ମାଇନସ୍ 2 ହେବ, ମାଇନସ୍ 2 ହେବ। 29 2 କଲା 27। ତାହେଲେ ଇଏ ଗୋଟେ ସମୀକରଣ ସୃଷ୍ଟି କଲା ଛୁଆମାନେ। ସମୀକରଣ ସୃଷ୍ଟି କଲା କ'ଣ ସୂତ୍ର ହେଲା? ଆମ ସମୀକରଣ ହେଲା x square minus 4 k ଆଉ ହେଲା 29 2 କେତେ? 27। କେତେ ହେଲା ଛୁଆମାନେ? 27। ସେଟା ବି ପ୍ଲସ୍ 27 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। କେଉଁ ସମୟ ଇଏ ସୂତ୍ର ଆସିଲା ଏଟା? ଏହାକୁ ଭାଙ୍ଗିବାକୁ ପଡ଼ିବ। 9 3 27, 9ରୁ 3 ଗଲେ 6, ଇଏ ହେଉନାହିଁ। ଆଉ କେଉଁଠି 27 ଅଛି ଛୁଆମାନେ? ଇକ୍ୱେସନ୍ ଠିକ୍ କଲେ କିଛି ମାନେ କେତେ ଭୁଲ ହେଲା କି? 9 3 27 ଆସିଲା, 4 କେ 27, 9 3 27, 9 3 ଗୋଟେ 27 ହେବ, ଆଉ ତ 27 ହେବାର ନାହିଁ। ତାହେଲେ ଇଏ ହେବ ତ କେଠି ଗଣ୍ଡଗୋଳ। ଉତ୍ତର ହେବା କଥା ଛୁଆମାନେ 7 ନମ୍ବର ସି ହେବା ଦରକାର ଛୁଆମାନେ, ସି √2। ଇୟାର ମାନେ √2 ହେବା ଦରକାର ସେ ଅନୁସାରେ। ସରି, ଇଏ ସରି ସରି, ଇଏ 3 ହେବା ଦରକାର ଅନୁସାରେ, √2 ନାହିଁ, 3 ହେବା ଦରକାର ସି ଦରକାର ସେମାନେ। 2ର ବର୍ଗ ହଉ, ଦେଖିବା ଛୁଆଟା କ'ଣ ଅଛି, ଆଉ ଥରେ ଠିକ୍ କରି ଦେଖିବା। 8 ନମ୍ବର ଇଏ ହେଲା 0 0 1 0 2 0 1 ଶୀର୍ଷବିନ୍ଦୁର ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ? ପରିସୀମା ନିର୍ଣ୍ଣୟ କରିବା ପାଇଁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ନା ଛୁଆ ନା? ତାହେଲେ ପ୍ରଥମେ ଏଟାକୁ ମୁଁ ନାମ ABC କରିଦିଏ, ହେଲା ନା? ଇଏ ନାମ ଦେବି ଛୁଆମାନେ ଏ, ୟାକୁ ଦିଏ ବି, ୟାକୁ ଦିଏ ସି, ହେଲା ନା? ଏବେ ଏ ବି ବାହାର କରିବା ହେଲେ ଛୁଆମାନେ, ଏ ବି ବାହାର କରିବି ହେଲେ ଇଏ ହେଲା ଆମର x1, ଇଏ କେତେ x1, ଇଏ y1, ଇଏ x2 ମାନେ 1, ଆଉ ଇଏ ହେଲା y2, ଆଉ ଇଏ ହେଲା x3, ଆଉ ଇଏ ହେଲା y3। ଏମାନଙ୍କର ଏ ବି କାଟିଦେବା ଆଗରେ। ଏ ବି କାଟିବା ଅର୍ଥ 0ରୁ ଯିବ 1, ମାନେ 1 ନି ର ବର୍ଗ, ଆଉ 0ରୁ ଯିବ 0, ତାହେଲେ 1ର ବର୍ଗ ତ 1 ନି ହେଉଛି, ହେଲା ନା? ତାହେଲେ ଏ ବି ଆସିଲା କେତେ ଛୁଆ ମାନେ? 1। ଏ ବି ଆସିଲା 1, ହେଲା ନା? 1 ଆସିଗଲା। ଏବେ ବି ସି କାଟିବାର ଅଛି ମାନେ ବି ସି ଇଏ ବି ଆଉ ଇଏ ସି, 1ରୁ 0 ଗଲେ 1 ହେଲା ଛୁଆ ନା? ଆଉ 0ରୁ 1 ଗଲେ ବି 1, ତାହେଲେ 1 ଆଉ 1ର ବର୍ଗ ଆଉ 1ର ବର୍ଗ 2 ହେଲା, ହେଲା ତାହେଲେ √2 ହେଲା। ତାହେଲେ ବି ସି ମାନେ କେତେ ହେଲା? ବି ସି ହେଲା √2 ହେଲା ଛୁଆମାନେ। ଆଉ ଯଦି ଏସି କାଢ଼ବା ଛୁଆମାନେ, ପୁଣି 0ରୁ ଯିବ କେତେ? 0ରୁ ଯିବ 0, 0 ହେଲା, ଆଉ 0 ଗଲେ 1, ତାହେଲେ 1ର ବର୍ଗ 1 ନି ହେବ, ତାହେଲେ ଏସି ହେଲା 1, ଏସି ହେଲା 1। ଏମାନଙ୍କର ଏବେ ପରିସୀମା ମୁଁ ଦେଖିପାରୁଛି ଛୁଆମାନେ, ଏଠି ଗୋଟେ 1 ଆସିଲା, ଏଠି ଗୋଟେ 1 ଆସିଲା, ଆଉ √2, ତାହେଲେ 2 √2, 2 ପ୍ଲସ୍ √2, 2 ପ୍ଲସ୍ √2 ଏଇଟା ଆସିଲା। କିଏ ହେଲା ଛୁଆମାନେ? ଡି ହେଲା ଆନ୍ସର୍, ଡି ହେଇଗଲା ଏହାର ଆନ୍ସର୍। 9 ନମ୍ବର ପ୍ରଶ୍ନ, ମୂଳବିନ୍ଦୁ 3 ଆଉ 4 ଅଛି, ଅପି କେତେ? ମୂଳବିନ୍ଦୁ 0 ନା, ତା 3ର ବର୍ଗ ତ 9, 4 ବର୍ଗ ହେଲା 16, 9 4 16ର ବର୍ଗ 4 ହେବ, ସିଧା 4 ହେବ ଏହାର ଆନ୍ସର୍। କିଛି କହିବା ଦରକାର ନାହିଁ ସେମାନେ। 10 ନମ୍ବର, ଇଏ 2 3 ଆଉ -3 2 ନେଇ ରେଖାଖଣ୍ଡ ୱାଇ ଅକ୍ଷ ପାଇଁ କେଉଁ ଅନୁପାତରେ ବ୍ୟକ୍ତ ହେବେ? କେଉଁ ଅନୁପାତରେ ଆମେ ବ୍ୟକ୍ତ ହେବେ? ଅନୁପାତ କୁହାଯାଇଛି। ରେଖାଖଣ୍ଡ ଅକ୍ଷ ଦେଖନ୍ତୁ, ଅନୁପ କେଉଁ କ୍ଷେତ୍ରରେ, ପୁଣି ୱାଇ ଅକ୍ଷରେ, ୱାଇ ଅକ୍ଷରେ ହେବେ ମାନେ ଛୁଆମାନେ ଇଏ ଏକ୍ସ ଅକ୍ଷ, ଇଏ ୱାଇ ଅକ୍ଷ, ୱାଇ ଅକ୍ଷରେ କେଉଁ ଅନୁପାତରେ ବିଭକ୍ତ? ଏବେ ଦେଖିବା ଯେ କିଏ ସମାନ ସମାନ ଅଛନ୍ତି। ଇଏ x1 ଦେଖିବା ହେଲେ ଛୁଆମାନେ 2, x2 କେତେ ଯାଉଛି? -3 ମାନେ ୱାଇଟା, ତାହେଲେ -3 ଆଉ +3 ଅଛି, 2 2। ଏକ୍ସ ହେଲା 2, ୱାଇ ହେଲା 3, ଏକ୍ସ ହେଲା -3 ଆଉ ୱାଇ -2। ତାହେଲେ କେତେ ହେବ? ଏମାନଙ୍କର ବୋଧେ ଦେଖିବା 2 2 ଆଉ 3 ଅଛି ପିଲାମାନେ, 2:3ରେ ହିଁ ହେବେ। କେନେ ଇଏ 2 ରହୁଛି, ସେମାନେ -3 ରହୁଛି। ତାହେଲେ ଏମାନେ ବାସ୍ତବରେ ଯଦି ଆମେ ଗ୍ରାଫ ବନେଇବା 2:3ରେ ହିଁ ରହିବେ, କାହିଁକିନା 2 ଆଉ 3 ଅନୁପାତରେ ହିଁ ଆମର ଏକ୍ସ ଇଏ ରହୁଛି ଗୁଡ଼ାକ। ତାହେଲେ ଆନ୍ସର 2:3। ଏଗା 1:1 ମ୍ୟାଚ୍ ଆସୁନି, 3:1 ମ୍ୟାଚ୍ ବି ନାହିଁ, ଏଟା ବି 2:3, 3:2, 2:3ରେ ଆସେ ପିଲାମାନେ। ୱାଇ ଅକ୍ଷରେ ମାନେ 2:3ରେ ହିଁ ରହିବେ। ନେକ୍ସଟ ଏଠି ଗୋଟେ ସୂତ୍ର ଅଛି ଛୁଆମାନେ, ସିପି ସମାନ 12 ଦିଆହେଇଛି। ତାହେଲେ ଛୁଆମାନେ ସିପି 12 ଦିଆଯାଇଛି, ସିପି ମାନେ ଏଇଠୁ ଏତିକିଟା ଇଏ ଦିଆହେଇଛି 12 cm ହେଇଗଲା। ଆଉ ବ୍ୟାସାର୍ଦ୍ଧ ଗୋଟେ 6 ଆଉ 4, ତାହେଲେ ବ୍ୟାସାର୍ଦ୍ଧ ଦେଖିବା ହେଲେ ଇଏ ଦିଆହେଇଛି ପିଲାମାନେ 6 ଆଉ ୟାକୁ ଦିଆହେଇଛି 4 ହେଇଗଲା। ଆମର ଗୋଟେ ସୂତ୍ର ଅଛି, ସୂତ୍ର ଏହା ହେଲା ଯଦି ଏମିତିକା ଚିତ୍ର ଗଠିତ ହୁଏ R1 by R2 ମାନେ 6 ବାଇ 4, 6/4। ମୁଁ ଲେଖିପାରିବି, ଜୁମ୍ କରି ଲେଖିପାରିଲେ ଛୁଆମାନେ ଏଠି 6/4 ସମାନ AM by BM। ଏବେ AM by BM କହୁଛେ ମାନେ ଛୁଆମାନେ ଏଇଟା ଏତିକିଟା ଆମର CD by DP। ତାହେଲେ ଏତିକି ସମାନ ଲେଖିବି ମୁଁ CD by DP ହେଲା ଛୁଆମାନେ, CD by DP ଏମିତି ଲେଖିବି। ଏଇଟା କାଟିଦେଲେ 2 3 6, ଇଏ ହେବ 2 ଜଣେ 4। ତାହେଲେ ଆମେ ଆରାମସେ ଲେଖା CD ସମାନ 3x ଲେଖିପାରିବା, ହେଲା ନା ଛୁଆମାନେ? CD ସମାନ ମୁଁ ଲେଖିପାରିବି 3x ଆଉ DP ସମାନ ମୁଁ ଲେଖିପାରିବି 2x, ହେଲା ନା? ଆଉ CD ଆଉ DP ମିଶିଲେ କେତେ ହେଲେ CP। ଯଦି ଆମେ CD ମିଶେଇବୁ ଆଉ DP ମିଶେଇବୁ କେତେ ହେବ ମାନେ CP ହେବ। CP ସମାନ ତ ଦେଇଛି କେତେ, 10 ଦିଆହେଇଛି ନା 12 ଦିଆହେଇଛି? CP ସମାନ 12, ଏଠି ମୁଁ ଲେଖିପାରିବି ଛୁଆମାନେ। ତାହେଲେ କେତେ ଲେଖିବ ପ୍ରଥମଟା ପିଲାମାନେ? 3x ନା କେତେ CD ହେଲା 3x, ତାହେଲେ ମୁଁ ଲେଖିବି 3x, 3x plus 2x ସମାନ 12 ହେଲା ନା? ଆଉ କେତେ 5x ସମାନ 12 ହେଲା, 5x ସମାନ 12 ହେବ ଆଉ x ସମାନ 12 ବିଭକ୍ତ 5 ହେଲା ନା ଛୁଆମାନେ? ଆଉ ଗୁଣ ହେବ କେତେ? ଆମ କାହା ଦରକାର? DP ଦରକାର। DP ମାନେ ଆମେ କେତେ ଏଠି DP କେତେ ନେଇଛୁ ଛୁଆମାନେ? DP ତ 2x ନେଇଛୁ, ହଁ ନା ନାଇଁ? ତାହେଲେ ଗୁଣନ 2 କରିଦେବା, ଗୁଣନ 2 ହେଲା ନା? ତାହେଲେ 12 24 5, 24 by 5, 24 by 5 ହେଲେ କେତେ ହେଲେ? 5 20, 5 25, ତାହେଲେ 4 ପୂର୍ଣ୍ଣ 5 20, 4 H2 ଇଏ ରହିବ, ମାନେ 4 କମ୍ପ୍ଲିଟ୍ 5 ରହିବ, 4 ପୂର୍ଣ୍ଣ ଏତିକି ଆସିଲା। ଏଠି କେଠି ବି ଉତ୍ତର ନାହିଁ, ସେଟା 4 ହେବା ଦରକାର ଉତ୍ତର ହେଲା। ଇଏ ହେଉନାହିଁ ଆଡ଼ଜଷ୍ଟ ଏଇଟା ଛୁଆମାନେ 11 ନମ୍ବରଟା ଆଡ଼ଜଷ୍ଟ ହେଉନାହିଁ। 12 ଦେଖିବା। 12 ନମ୍ବର ଦିଆଯାଇଥିବା ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ ଦୁଇଟା ବାହୁର ସମଦ୍ୱିଖଣ୍ଡକ ହେଲା ନା? ଦୁଇଟି ବାହୁର ସମଦ୍ୱିଖଣ୍ଡକ ଇଏ ଏ ହେବ କ'ଣ? ଦୁଇଟି କୌଣସି ବିନ୍ଦୁର ବିପରୀତ ବାହୁମାନଙ୍କର ଉପରେ ଲମ୍ବ। ବି 12 ନମ୍ବରଟା ଏ ହିଁ ଆନ୍ସର ହେବ। ଛାଡ଼, ଏଟା ବି ଛାଡ଼, ଏଟା ବି। ଇଏ ହେଲା ଛୁଆମାନେ 13 ନମ୍ବର ପ୍ରଶ୍ନ। କ'ଣ କୁହାଯାଇଛି? ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଆଉ ପି ଏକ୍ସ ଆଉ ପି ୱାଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ହେଲେ ଓ ପି ୱାଇ ଏତିକି ଚିତ୍ର ବନେଇତେ ହେବ, ନହେଲେ ହେବନି ଛୁଆମାନେ। ତାହେଲେ ୟାକୁ ବନେଇବେ ହେଲେ ଏମିତି ହେବ ଛୁଆ। ଇଏ ଗୋଟେ ଆମେ ବୃତ୍ତ ନେଇ ନେବା, ହେଲା ନା? ପି ଗୋଟେ ବହିସ୍ଥ ବିନ୍ଦୁ ହଉ, ହେଲା ନା?
କୁହାଯାଇଛି କ'ଣ? PX ହେଲା ନା, ଆଉ PY ଏଇଟା ହେଲା ସ୍ପର୍ଶକ, ଆଉ କେନ୍ଦ୍ର ହେଲା ଏଠି ହେଲା ଇଏ ହେଲା ଛୁଆମାନେ ଓ ହେଲା ନା। ଏବେ କ'ଣ କୁହାଯାଇଛି? XOP କେତେ କୁହାଯାଇଛି ମାନେ OPY, OPY ମାନେ କେଟା? ଇଏ ହେଲା OPY ମାନେ ଏଇ କୋଣଟା, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 30, OPY ହେଲା 30 ହେଲେ XOP କେତେ? ଏଇଟା XOP, XOP ମାନେ କିଏ? ଇଏ ହେଲା X, ଇଏ OP, ଏଇଟା କେତେ ହେବ? ଏତିକିଟା 30 ହେଲା ନା, ତ ଟୋଟାଲ୍ କେତେ ହେବ? ଏଇଟା ବି 30 ହୁଏ, ଇଏ ବି 30, ସମାଜ 60, ଇଏ 60 ହେଲା। ଏ ଦୁଇ ଜଣ ମିଶି, ଇଏ ଆଉ ଇଏ ମିଶିକି 180 ହୁଅନ୍ତି। ତାହେଲେ 60 ହେଲେ ଇଏ 120 ଥିଲା ଏଇ ସାଇଡ଼୍ଟା, ତାହେଲେ ଇଏ 60 ହେବ ଛୁଆ ନା, ଇଏ ବି 60 ଆଉ ଇଏ ବି 60, 60 ହେବ, 60। ଏ ହେବ ଏହାର ଆନ୍ସର୍। 14 ନମ୍ବର, ABC ତ୍ରିଭୁଜର ବି ସମକୋଣ, AB 8 ସେମି, BC 15 ସେମି ହେଲେ ଏହାର ଅନ୍ତଃସ୍ଥ ବୃତ୍ତର ବ୍ୟାସ କେତେ? ତାହେଲେ ୟା ତ ABC ଗୋଟେ ସମକୋଣ ତ୍ରିଭୁଜ ଅଛି ମାନେ ହେଲା ନା, ବି ସମକୋଣ ହେଉଛି ଏମିତି କଥା। ତାହେଲେ ଏଇଭଳିଆ ହେଉଛି ଛୁଆମାନେ, ଇଏ ଏ, ଇଏ ବି, ଇଏ ସି ହେଲା ନା, ଆଉ ଏଠି ଗୋଟେ ଅନ୍ତଃସ୍ଥ ବୃତ୍ତ ଅଛି ହେଲା। ହେଲେ ଏହାର ଅନ୍ତଃସ୍ଥ ବୃତ୍ତର ବ୍ୟାସ କେତେ? କେତେ ଦିଆହେଇଛି? BC 12 ଦିଆହେଇଛି, AB 8, BC ଇଏ ହେଲା 12, ଆଉ ଦିଆହେଇଛି କେତେ? AB ଦିଆହେଇଛି 8 ଛୁଆମାନେ, AB ହେଲା 8। ତାହେଲେ AC କେତେ ହେବ? ତାହେଲେ AC ତ 13 ହେବ। ଏବେ ଛୁଆମାନେ ମାଗା ହେଇଛି ୟାର ବ୍ୟାସ। ଏହାକୁ ଯଦି ବଣେଇବା ଛୁଆମାନେ, ଏହାକୁ ଏମିତି ବିଡ଼ି ଯଦି ଯୋଗ କରିଦେବା, ଏମିତି ବିଡ଼ି କରିବା, ଅଙ୍କନ କରିଦେବା, ତାହେଲେ ପାଖାପାଖି ୟାର ଅନୁମାନ ଡାଇରେକ୍ଟ ତ ଇଏ ଆସିପାରିବ ନାହିଁ। ତାହେଲେ ଏହାର କ୍ଷେତ୍ରଫଳ କାଢ଼ବା ହେଲେ ହାଫ୍ ଗୁଣ ଚଉତା ମାନେ 12 ଗୁଣ 8 କେତେ ଆସିଥାନ୍ତା ଛୁଆମାନେ? ହାଫ୍ ଆସିଥାନ୍ତା, ଇଏ 12 ହେଇଥାନ୍ତା, 8 ଗୁଣନ 12 ହେଲା ନା, ତାହେଲେ 2 ଚଉ 8, 12 ଗୁଣ 8 ନା, 2 କେ 2, 2 ଚଉ 8, 12 ଚଉ 48 ହେଇଥାନ୍ତା ଏହାର କ୍ଷେତ୍ରଫଳ, 48 ହେଇଥାନ୍ତା କ୍ଷେତ୍ରଫଳ। ଯଦି ମୁଁ ଇଆଡ଼େ ୟାକୁ ଭୂମି ଧରେ ଆଉ ୟାକୁ ଉଚ୍ଚତା ଧରେ, ଜଣାପଡ଼ିଯିବ କେତେ ପାଖାପାଖି ଅଛି ହେଲା ଛୁଆମାନେ। ତାହେଲେ AC ହେଲା ତ 13 ଆଉ 17 ହେଉଛି ଆମର, 12 ବର୍ଗ 144, 8 ବର୍ଗ ହେଲା 8 ବର୍ଗ 64 ନା, 144 ଆଉ 64 ମିଶିଲେ କେତେ ହେଇଥାନ୍ତା? ଏଠି 144 ଆଉ 64 ଇଏ 0 ହେଲା, 200 ହେଉଛି ନା, 14 0 ହାତ ହେଲା 1, 4 4 8, 4 4 8, 6 4 10 0 ହାତ ହେଲା 1। ତ କେମିତି ହେଲା ସମକୋଣ ତ୍ରିଭୁଜଟା? ବି ସମକୋଣ BC ହେଲା 15 ସେମି, ହଁ 15 ଭୁଲ ଲେଖିଥିଲେ ମାନେ BC 15 ଅଛି ନା, ତ 15, ଏଟା 15 ହେବ, ଭୁଲ ଲେଖିଛି, ଇଏ 15 ହେବ। ତାହେଲେ ଏଠି 15 ହେଇଥାନ୍ତା ଛୁଆମାନେ, 15 ହେଇଥାନ୍ତା, ତାହେଲେ 60 ହେଇଥାନ୍ତା କ୍ଷେତ୍ରଫଳ ହେଲା ଛୁଆମାନେ, 60 ହେଇଥାନ୍ତା ଏହାର କ୍ଷେତ୍ରଫଳ। ଯଦି ଇଆଡ଼ୁ କରିବା ହେଲେ ତାହେଲେ AC ହେଲା କେତେ? ତାହେଲେ ଏଟା ତ ଭୁଲ କରିଛି ମୁଁ, 15 225, 8 64, ତାହେଲେ 17 ହେବ, ଇଏ 17 ହେବ ଛୁଆମାନେ, 15 225 ନା, 225 ଆଉ 8 64, 225 ଆଉ 64 ମିଶିଲେ କେତେ ହେଲା? 225 ଆଉ 64 ମିଶିଲେ 9, ଇଏ 6 2 8, 289, ଏକ ହେଲା 17 ହେଲା। ତାହେଲେ ଇଏ ହେବ 17 ଛୁଆମାନେ, ଠିକ୍ ଲେଖିଛି। ଏବେ କରିବା ତାହେଲେ AC କରିବା, ତାହେଲେ ଆମେ ଏହାକୁ ଯଦି ଭୂମି ନେବା, ଇଏ ଉଚ୍ଚତା ହେବ, ଆମେ ଜାଣିନୁ ଯାହାର ମୂଲ୍ୟ, ତାହେଲେ ସିଧା କ୍ଷେତ୍ରଫଳ କେତେ? 64 ଆସିଲା। 64କୁ ଯଦି ମୁଁ 17ରେ ଭାଗ କରେ, 17 3 51, 17 14, 68 ଆସିଲା ଇଏ ଥିଲା, ମାନେ 3ରୁ ବି ସାନ ଆସୁଛି, ମାନେ ଏଇଟା କମ୍ ଆସିବା ଦରକାର ବ୍ୟାସଟା 3ରୁ। ଏଇଟା ଉତ୍ତର ମ୍ୟାଚ୍ ହେଲାନି। ଅପସନ୍ କିଏ ଅଛି? ଅପସନ୍ ଏଠି କେହି ନାହାନ୍ତି, ଅପସନ୍ରେ କେହି ନାହାନ୍ତି, ଅପସନ୍ରେ କେହି ମ୍ୟାଚ୍ ହେଉନାହାନ୍ତି। ତାହେଲେ ଇଏ ଦେଖିବା, ଛାଡ଼, ଇଏ ଅପସନ୍ରେ ମ୍ୟାଚ୍ ହେଲାନି ଛୁଆମାନେ। ଏତିକି ଆସିବା କଥା। ଇଏ ଡାଇରେକ୍ଟ ତ ସେମିତି କିଛି ଅପସନ୍ ନାହିଁ, ମାନେ ସମାଧାନ ଉପାୟ ନାହିଁ। ତାହେଲେ ହେବା ଦରକାର ସେତିକି 3, କୌଣସିଟା ବି ନାହିଁ। ହେଲେ ବହି ଉତ୍ତର ଦେଉଛି, ଟେଷ୍ଟ ପେପର ଉତ୍ତର ଅନୁସାରେ 6 ଦେଇଛି। ଆମେ 6କୁ ଯିବା, ସବୁ ସାନ ଫଟୋ ଅଛି, 6 ଯାଇଥିବା। 15 ନମ୍ବର ଦେଖିବା। 15 ନମ୍ବର କ'ଣ ଦିଆଯାଇଛି ମାନେ CP ହେଉଛି 4, CP ଆମର ଇଏ ହେଲା 4, ୟାକୁ ମୁଁ 4 ଲେଖିଦେଇଛି ମାନେ। ଆଉ କ'ଣ ଦିଆଯାଇଛି? AC 5 ଦିଆଯାଇଛି ମାନେ, ଆଉ AC ଦିଆଯାଇଛି ଏଟା ଆମର 5 ହେଇଗଲା ନା। ଆଚ୍ଛା, AQ କେତେ? ଆମେ ଏଠି ଜାଣିଛୁ ମାନେ ଆମର AQ ଯେତେ ହେବ, ଇଏ AQ, ଇଏ ହେଲା AR, AQ ସମାନ AR, ଆମର AQ ଦରକାର। CP ଯଦି 4 ହୁଏ, PC 4 ହେଲେ ତାହେଲେ ଇଏ ବି 4 ଛୁଆମାନେ, CR ବି 4 ହେଲା ଛୁଆମାନେ। ଛାଡ଼, ତାହେଲେ ଏତିକିଟା କେତେ ହେଲା ଛୁଆମାନେ? AR କେତେ ହେଲା? 5 4 9, ତାହେଲେ AQ ହେବ ଆମର 9 ହେଲା ନା। ତାହେଲେ 9 ହେବ ଆର ଆନ୍ସର୍, 15 ନମ୍ବର C ହେବ ଆର ଆନ୍ସର୍। 16 ନମ୍ବର ଛୁଆମାନେ, cosec square 63 ଆଉ ମାଇନସ୍ tan square 63 କେତେ? 1। ଆମେ ଜାଣିଛୁ cosec square theta minus tan square theta କେତେ? 1 ହୁଏ। ହେଲେ ଏଠି ଅଲଗା ଅଲଗା ଥିଟା ଅଛି, ହେଲା ନା। ମ୍ୟାଚ୍ କଲା ପରେ ମାନେ କ'ଣ ଆସିବା ଦରକାର? ମ୍ୟାଚ୍ ହେଲା ପରେ ମାନେ ଆନ୍ସର୍ ସିମ୍ ଠିକ୍ ଆସିବା ଦରକାର, ମାନେ 1 ଆସିବା ଦରକାର। ଆଉ ସେ 1 କେତେ ଅଛି? ବିରେ ଅଛି। ସିଧା ଉତ୍ତର ଛୁଆମାନେ। କେନେ ଇଏ 63 ଆଉ 27 ମିଶିଲେ କେତେ? 90 ହେଉଛି, ହେଲା ନା। ତାହେଲେ ଏମାନେ ଭାଙ୍ଗବା ହେଲେ ମାନେ 1 ଆସିବେ, ହେଲା, କିଛି କହିବା ଦରକାର ନାହିଁ। 17 ନମ୍ବର, ସାଇନ୍ 15 ଆଉ କସ୍ 105। ଏହାକୁ ଜାଣିବା ପାଇଁ ସହଜ ଉପାୟ ମାନେ ଏଠି ଦେଖିବା ହେଲେ ଏକ ଘରେ 5 ଅଛି, ଏକ ଘରେ 5 ଅଛି, ନହେଲେ ଦୁଇଟା ମିଶି ଅନୁପୂରକ ହେବା ଦରକାର, ହେଇଗଲା ନା। ଏକ ଘର ସମାନ ଅଛି, ତାହେଲେ ତ ବଢ଼ିଆ କଥା। ଏମାନଙ୍କର ବି ଉତ୍ତର ସେଇଭଳିଆ 1 0 ଏଇପଟେ ହିଁ ଉତ୍ତର ଆସେ। ୟାକୁ ଭାଙ୍ଗିବା ଦେଲେ ଯେତେବେଳେ କସ୍ଟା ତ ଭାଙ୍ଗିଲେ ସାଇନ୍ ହେବ, ଇଏ କଟିଯିବ, ହେଲା ନା। ତାହେଲେ 17 ନମ୍ବର ହେବ ଛୁଆମାନେ, କଟିଯିବ ମାନେ 0 ହେବ। ଏ କାହିଁକି ୟାକୁ ମୁଁ 90 ଡିଗ୍ରୀ ପ୍ଲସ୍ କେତେ ଲେଖିପାରିବି? 90 ଡିଗ୍ରୀ ପ୍ଲସ୍ 15 ଲେଖିପାରିବି ନା, ହେଲା। କସ୍ 90 ଡିଗ୍ରୀରେ ଲେଖିଲେ ମାଇନସ୍ ଆସିବ, ଲାଷ୍ଟ ଏମିତି ସାଇନ୍ 15 ଆସିଲା ଆଉ ମାଇନସ୍ ଏମିତି ହେଇଥାନ୍ତା, ତ ଇଏ 0 ହେବ। ଏମିତି ହେଇଥାନ୍ତା ସାଇନ୍ 15 ମାଇନସ୍ ଇଏ ଆସିଥାନ୍ତା ସାଇନ୍ 15, 0 ହେଇଥାନ୍ତା ଆନ୍ସର୍। 18 ନମ୍ବର, କସ୍ ସ୍କୋୟାର 68 ଆଉ କସ୍ ସ୍କୋୟାର 112। ଏମକୁ ଯଦି ଦେଖିବା ହେଲେ ଏଠି ଦେଖିବା ହେଲେ ଛୁଆମାନେ 68 ଡିଗ୍ରୀ ଆଉ 112 ଏମାନଙ୍କୁ ମିଶାଇବାରେ 180 ହେଉଛନ୍ତି, ମାନେ ପରସ୍ପର ପରିପୂରକ ହେଉଛନ୍ତି, ହେଇଗଲା ନା। ତାହେଲେ ଗୋଟେକୁ ଭାଙ୍ଗିଲେ ଆଉ ଗୋଟେ ଆରାମସେ ଆସିବ। କସ୍ ସ୍କୋୟାର ଏଟାକୁ ଭାଙ୍ଗିଲେ ଆରାମସେ ଟେନ୍ ସ୍କୋୟାର ବାହାରିଯିବ, ହେଲା ନା। ଏ କଟାକୁ ଭାଙ୍ଗିଲେ ଆରାମସେ 10 ଆସିବ। Cos square theta minus tan square theta କେତେ ଆସିବ? କସ୍ 68 ହେଇଯିବ, ତାହେଲେ 1 ଆସିବ ଆନ୍ସର୍, ହେଇଗଲା, ଜଣାପଡ଼ୁଛି ଆରାମସେ। 19 କସେକ୍ 105 ଆଉ 165, ପୁଣି ଦେଖ ଏକ ଘରେ 5 ଅଛି, ତ ଦୁଇଟା ଅନୁପୂରକ ହେବେ, ନହେଲେ ପରିପୂରକ ହେବେ, ନହେଲେ ଏକ ଘର ସହ ସମାନ ହେବ, ସମାନ ହେଇଗଲା, ତ ବଢ଼ିଆ କଥା।
ଏବେ ଦୁଇଟାକୁ ଦେଖିବା ହେଲେ ଛୁଆମାନେ, ୟାକୁ ଭାଙ୍ଗିବା ହେଲେ ଛୁଆମାନେ, ଇଏ 105, ଦୁଇଟାକୁ ଥିଟା ଟାଇମ୍ କରିବା, 65 ଅଛି। ୟାକୁ ଦେଖିବା ହେଲେ ଛୁଆମାନେ, 90 ଡିଗ୍ରୀ ପ୍ଲସ୍ 15 ଲେଖିପାରିବି ମୁଁ, 15। ୟାକୁ 90 ପ୍ଲସ୍ 15 ହେଇଗଲା ନା? କାହାକୁ? ୟାକୁ କସେକ୍ 90 ପ୍ଲସ୍ ଲେଖେ, ୟାକୁ ଲେଖିବ 18 180 ଡିଗ୍ରୀ ମାଇନସ୍ 15। 180ରୁ ଯଦି ଆମେ 15 ବିୟୋଗ କରିଦେବୁ, ତାହେଲେ ଥିଟା ତ ମ୍ୟାଚ୍ ହେଇଗଲା। ୟାର ତ କଟିଯିବ ଆଜ୍ଞା, ପରସ୍ପର ବିପରୀତ ହେଇଯିବେ, ସି 0 ହେବ ଉତ୍ତର, 0 ହେବ ଉତ୍ତର ଏହାର। 20 ନମ୍ବର, ଟ୍ୟାନ୍ 40 ଆଉ କଟ୍ 130। କଟ୍ 130 ତ ମୂଲ୍ୟ ନାହିଁ, ଭାଙ୍ଗି ଆଡ଼ଜଷ୍ଟ କରତେ ହେବ। 130 ମାନେ 90ରେ ଯଦି ଆମକୁ ଇଏ କରିବା, ୟାକୁ 90ରେ ଯଦି ଭାଙ୍ଗିବା, 90 ପ୍ଲସ୍ 40, ୟେସ୍, ହେଇଗଲା ନା ଛୁଆମାନେ? ୟାକୁ ଆମେ 90 ପ୍ଲସ୍ 40 ଲେଖିପାରିବା, 90 ପ୍ଲସ୍ 40 ଲେଖିପାରିବା। ଥିଟା ମ୍ୟାଚ୍ ହେଇଗଲା, ଇଏ ଚେଞ୍ଜ ହେଇଯିବ, ହଁ ନା ନାଇଁ? ତାହେଲେ ଟାନ୍ ଥିଟା 1 ହେବ। କେତେ ହେବ ଛୁଆମାନେ? 1। ତାହେଲେ 20 ନମ୍ବର ହେବ ଛୁଆମାନେ, ହେଲେ କି ମାଇନସ୍ 1 ହେବ, ତାହେଲେ ଚେଞ୍ଜ ହେବ ନା? 90ରେ ଚେଞ୍ଜ ହେଲେ କେତେ? କଟ୍ ତ ମାଇନସ୍ ଆସିବ, ତାହେଲେ ମାଇନସ୍ 1 ହେବ, ପ୍ଲସ୍ 1 ନାହିଁ ଛୁଆମାନେ, ଇଏ ବି ନାହିଁ କି ଇଏ ବି ନାହିଁ କି ଇଏ ବି ନାହିଁ, ହେଇଗଲା।